ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। କେତେ ଦିନ ହେଲାଣି ମୁଁ ନର୍ମାଲି ବ୍ଲଗ୍ ପକାଇ ପାରୁନି, because ମୁଁ ଟିକେ ଆକ୍ଚୁଆଲି ବ୍ୟସ୍ତ ଥିଲି। ଭୁବନେଶ୍ୱର ଯାଇଥିଲି, ମୋର ଇମ୍ପୋର୍ଟାଣ୍ଟ କାମ ଥିଲା, ସଡ଼ନଲି ପଡ଼ିଲା, ଯେଉଁ ସକାଶେ ମୁଁ ବ୍ଲଗ୍ ଅପଲୋଡ଼ ହିଁ କରିପାରୁନଥିଲି। ସୋ ଏବେ ଆସିକି ଘରେ ପହଞ୍ଚିଛି ଆଉ ଆସୁ ଆସୁ ଆପଣ ସମସ୍ତଙ୍କ ପାଇଁ I started the vlog. So ଦେଖିବା, ସେପଟେ ଗୋଟେ ବାହାରେ କ'ଣ ଗୋଟେ ସାଉଣ୍ଡ ହେଉଛି, ଦେଖିବା ସେଇଟା କି ସାଉଣ୍ଡଟା। ଇଏ କ'ଣ କରୁଛ? ପମ୍ପ ହେଇଗଲା? ଆଉ ସେଇଥିପାଇଁ ରୁମ୍ ଭିତରେ ସୁଁ ସାଁ ସୁଁ ସାଁ ସାଉଣ୍ଡ ହେଉଛି। ଆଉ ଏଇଟା ମୋ ସାଇକେଲଟା, ଲେଡି ବାର୍ଡ଼। ଏଇ ସାଇକେଲରେ ମୁଁ ସ୍କୁଲ ଯାଉଥିଲି। ବାବା ଲେଡ଼ିଜ୍ ସାଇକେଲରେ ଗଲେ ଏବେ ଚିନି ଆଣିବା ପାଇଁ। ବାପା ତ ଚାଲିଲେ, କାରଣ ମୁଁ ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, କାରଣ ଚିନି ସରିଯାଇଛି। ଆଉ ଆକ୍ଚୁଆଲି ଏଇଟା ଏଇଥିପାଇଁ ହେଲା, ମୁଁ ଯେତେବେଳେ ଭୁବନେଶ୍ୱର ଯାଇଥିଲି, ତାର ଠିକ୍ ତା ପରଦିନ ବାପା ମା ଗଲେ ବାଲେଶ୍ୱର। ବାପା, ମା, ପ୍ରମେଶ ତିନି ଜଣ ବାଲେଶ୍ୱରରେ। ତ ଅବଭିୟସଲି ଘରେ ଯେଉଁ ଗ୍ରୋସରୀ ଜିନିଷ ଗୁଡ଼ା ସବୁ କିଛି କିଣା ହେଇନି। ତ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ସେପଟରେ ବାପା ମା ବି ଆସିକି ପହଞ୍ଚିଲେ। ତ ଘରେ ଖାଇବା ଦେଖିଲା ବେଳକୁ ମାନେ 3-4 ଇନଗ୍ରିଡ଼ିଏଣ୍ଟ ସରିଯାଇଛି। ତ କିଣିବା ପାଇଁ ତ ଟାଇମ୍ ହେଇନି, ସେଥିପାଇଁ ଚିନି ସରିଯାଇଛି। ଆଣ୍ଡ ମୋତେ ଛତୁଆ ଖାଇବାର ଅଛି, ଆଉ ଛତୁଆ ନା ମାନେ ଚିନି ହିଁ ନାହିଁ। ତ ବାପା ଗଲେ ଏବେ ଚିନି ଆଣିବା ପାଇଁ। ଚିନି ଆଣିଲେ ହିଁ ତାପରେ ଯାଇକି ମୁଁ ଛତୁଆ ଖାଇପାରିବି। ଆଜି ପୁଣି ବହୁତ କାମ, ଆମେ ଆସିଛୁ ଆଜି 3-4 ଡେଜ୍ ଆମେ ଘରେ ନଥିଲୁ, ତ ଅବଭିୟସଲି ବହୁତ କାମ ରହିବ ଏବେ। ଆଜି ମୋତେ ଭାବୁଛି ଯେତିକି ବାପାଙ୍କ କାରଟା ଆଜି ଧୋଇଦେଲେ ହୁଅନ୍ତା। ଏଇଠି ବାପାଙ୍କ କାର୍ ଥୁଆ ହେଇଛି, ପ୍ରମେଶ ଆଉ ମୋ ନାଁ ଲେଖା ହେଇଛି। ଏପଟରେ ସୁପାଲି ଆଣ୍ଡ ଏପଟରେ ପ୍ରମେଶ। ଦେଖିପାରୁଥିବେ ଏତେ ଧୂଳି ହେଇଛି, ବହୁତ ଧୂଳି ହେଇଯାଇଛି, because ବାପା ନେଇକି ଯାଇଥିଲେ ବାଲେଶ୍ୱର କାର୍ ନେଇକି, ତ ସେଇଥିପାଇଁ ରାସ୍ତାରେ ବହୁତ ଧୂଳି ହେଇଯାଇଛି। ତ ମୁଁ ଭାବୁଛି କାର୍ଟାକୁ ଆମର ଏଇ ଆଲଣା ଆଗକୁ ନେଇ ଆସିକି ତାକୁ ଧୋଇଦେବି। ଧୋଇଦେଲେ ଆଟଲିଷ୍ଟ ଟିକେ କ୍ଲିନ୍ ଅପ୍ ହେଇଗଲେ ଟିକେ ଭଲ ଦେଖାଯିବ, କାରଣ ଧୂଳି ଧୂଳା ହେଲେ ବେଶୀ ବି କାର୍ ଭଲ ଦେଖାଯାଏନି। ତ ଧୋଇ ଦେଇକି ଆକୁ କଭରରେ ଘୋଡ଼େଇ ଦେଲେ, so the thing will be over. ଆଉ ତାପରେ ବି ଆହୁରି ବଢ଼ିଆ ବଢ଼ିଆ ଜିନିଷ ମୁଁ ଆଜି କରିବି, but that will be a surprise, ଯେଉଁଟା ମୁଁ ଏବେ ଜଣେଇବିନି। ଯେତେବେଳେ ମୁଁ ନଥିଲି, ଇଭେନ୍ ବାପା ମା ନଥିଲେ, ବହୁତ ଜୋରସେ ବର୍ଷା ଆଉ ପବନ ହେଇଥିଲା। ଆଉ ବର୍ଷା ପବନ ସକାଶେ ଗୋଟେ ଜିନିଷ ଏମିତି ଘଟିଛି, ଯେଉଁଥିପାଇଁ ମାନେ ମୋତେ ସେଇଟା ଦେଖିଲା ବେଳକୁ ମୋ ଦେହ ଖାଲି କ'ଣ କ'ଣ ହେଇଯାଉଛି ସେଇ ଜିନିଷଟା ମୋତେ ଦେଖିଲା ବେଳକୁ। କାରଣ ବର୍ଷା ପବନ ହେଲେ କ'ଣ ହୁଏ ସେଟା ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି, ବଟ୍ କ'ଣ ହୁଏ ସେଟା ମୁଁ ଏବେ କହିବିନି। ବଟ୍ ମୁଁ କ'ଣ କରିବି and you will see, so just wait and watch. ଆଣିଲ ମ୍ୟାରିଗୋଲ୍ଡ ବିସ୍କୁଟ କ'ଣ ଧରିକି ଆଣିଲଣି?
ବିସ୍କୁଟ ନାହିଁ।
ଇଏ କବାଟଟା କ'ଣ ବନ୍ଦ? ମାନେ ଇଏଟା ଗୋଟେ ଅଲଗା ୱାର୍ଲଡଟା, ମାନେ ପୁରାପୁରି ଅଲଗା। ସେ ତା ଭିତରେ ଭିତରକୁ ଲକ୍ କରିଦେଇକି ସବୁବେଳେ ଦିନ ରାତି ତାରି ଭିତରେ ବସିବ। ହଁ, ମୁଁ ଛତୁଆ ଖାଇ ମୋତେ ଭୋକ ଲାଗିଲାଣି। ଚିନି ଆସିଗଲା, ମାଇ ଚିନି, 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 ଚିନି। ଲାଇଟ୍ଟା ଅନ୍ କରିବା। ୟୋ ଉଜାଲା ହିଁ ଉଜାଲା। ସୋ the time comes ଯେତେବେଳେ ମୁଁ ଆସିଲି ଗୋଟେଇବା ପାଇଁ, ଯେଉଁଟା ମୁଁ କହିଥିଲି କି ବର୍ଷାରେ ଆଉ ପବନରେ ବହୁତ ଗୁଡ଼ିଏ ଜିନିଷ ପଡ଼େ, ଆଉ ସେଟା ହେଉଛି ଆମ୍ବ, ପିଜୁଳି। ବଟ୍ ଏବେ ପଡ଼ିଛି ଆମ୍ବ। ଏଠି ସବୁ ପଡ଼ିଛି, ଏପଟ ସାଇଡ଼୍ରେ ସବୁ ମେଞ୍ଚେ ଆମ୍ବ ପଡ଼ିଛି। ମୋ ସାଇଡ଼୍ରେ ଦେଖିପାରୁଥିବେ କେତେ ଆମ୍ବ ପଡ଼ିଛି। ଆମ୍ବ। ଆମ୍ବ। ସେପଟରେ ପୁଣି ଆମ୍ବ ପଡ଼ିଛି। ପରେ।
ଏବେ କରିପାରିବିନି। ଆମ୍ବ, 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 ଏପଟରେ ପୁଣି ଆମ୍ବ। ଅତି ଛୋଟ ଗୁଡ଼ା ତ ନେଇ ହେବନି। Let's C ଆଉ କ'ଣ ଅଛି। ଆମ୍ବ, ଆମ୍ବ, ଆମ୍ବ। ଏପଟରେ ଆମ୍ବ ଫୁଲ ହେଇଗଲାଣି। ହଁ, ପବନରେ ବହୁତ ଝଡ଼ିଯାଏନି କି? ଛୋଟ ଗୁଡ଼ା ନର୍ମାଲି ବି ତ ଝଡ଼େ। ଏପଟରେ କେତେ ଝଡ଼ିଛି ଆମ୍ବ, ଦେଖିପାରୁଥିବେ କେତେ ଆମ୍ବ, କେତେ ଆମ୍ବ, କେତେ ଆମ୍ବ, କେତେ ଆମ୍ବ। ଏପଟରେ ହଁ, ଏପଟରେ କେତେ ଲୋ ମାଲୋ, ଧର, ଧରିକି ମୋତେ ଏଟାକୁ ଗଡ଼େଇକି ଦିଅ। ଏପଟରେ ମୋତେ, ସେପଟରେ ଗଡ଼େଇକି ମୋତେ ଦିଅ ପୁଣି ଏଟା।
ଏଗୁଡ଼ା ସବୁ ଗୋଟେ
ପକାଉନି, ପରିଶ୍ରମ କରି କରୁଛି।
ପରିଶ୍ରମ, ଏଗୁଡ଼ା କ'ଣ ହବ?
ଦେଖିବା କ'ଣ କରିବା। ତୁମେ ତ କିନ୍ତୁ ଇଏ କରନି, ଆଟଲିଷ୍ଟ ପଖାଳରେ ତ ଇଏ କରିହବନି, ତମେ ତ ପକାଅନି। ଦିଅ। ଦେଖିପାରୁଥିବେ କେତେ ପଡ଼ିଛି ଆମ୍ବ। ହେଇ ସୋ ପରିଶ୍ରମ କରି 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 ଏତିକି ଗୋଟେ ବେଲା ହେଇସାରିଛି। ଏଇଟା ସେକେଣ୍ଡ ବେଲାଟା। ସୋ this is second ବେଲା। ଲୋ ମାଲୋ, ସେପଟରେ ବାପା ବୋଧେ ଧୋଇଲେଣି, କାର୍ ଧୋଇଲେଣି। ଯାଏ ହେଲ୍ପ କରେ ବାପାଙ୍କୁ। ହଁ, ଏପଟରେ ଆମ୍ବ ଇଏ ସଇଲା। ସୋ ଦେଖିପାରୁଥିବେ ଏପଟରେ ଏଇଟା ଗୋଟେ ବେଲା, ଏଇଟା ଗୋଟେ ବେଲା, ଦି ବେଲା। ଆଉ ଏପଟରେ ପୁଣି ଆମ୍ବ ପଡ଼ିଛି। ଏତିକି ଆମ୍ବ ପଡ଼ିଥିଲା ତଳେ। ଆସୁ ଗାଧା ସଇଲାଣି, କ'ଣ କହିବ ନାନୀ। ସେପଟରେ ମୁଁ ଆମ୍ବ ତୋଳୁଥିଲି, ଏପଟରେ ବାପା ଗାଡ଼ି ଧୋଇ ସାରିଲେଣି। ମୁଁ ଏପଟରେ
ଭିତର ଗୁଡାକ ସଫା ହେଇନି, ଭିତରେ ଯୋଉ ପାପୋଛ ଫାପୋଛଟା କାଢିକି ସେଟାକୁ ଇଏ କରିବାକୁ ପଡିବ।
ମୁଁ ସାମ୍ପୋ ମାରିକି ସେ ଗାଡ଼ିକୁ ଧୋଇଥାନ୍ତି, ବାପା ଖାଲି ପାଣିଟାକୁ ଢାଳିଦେଲେ। କ'ଣ କରିବ ଏବେ? କହୁଛି ସାମ୍ପୋଟା ମାରିଦେବା ନା, ଥାଉ ଏତିକି ହେଇଗଲା। ସାମ୍ପୋଟା ମାରିଦେଲେ ଆଟଲିଷ୍ଟ ଟିକେ ସାଇନିଂ କରିଥାନ୍ତା। ଖାଲି ପାଣି ଢାଳିଦେଲେ କ'ଣ ହେବ? ଆଗକୁ ପୁଣି ପୋଛିବାକୁ ପଡ଼ିବ, ନହେଲେ ଆର ପୁରା କ'ଣ ହେବ ଯେ ଶୁଖି ସାରିଲା ପରେ ଆର ପାଣିର ଡ୍ରପ୍ସର ଇଏ ସବୁ ଚିହ୍ନ ହେଇଯିବ ସବୁ କାରରେ। କ'ଣ ମଣିଷ କହିବ କହୁନ? 10 ମିନିଟ୍ରେ ବାପା କାମ ସାରିଦେଲେ। ମୁଁ ସେପଟରେ ତୋଳୁଥିଲି, ଏପଟରେ ଆସୁ ଆସୁ ବାପା କାମ ସାରି ସାରିଲେଣି। ହେ ପ୍ରଭୁ, ଜୟ ଜଗନ୍ନାଥ, ହରିନାମ କୃଷ୍ଣ ପ୍ରେମାନନ୍ଦ, ये क्या हुआ? ପ୍ରମେଶ, ପ୍ରାକ୍ଟିସ୍।
ଚାଲ, ରାଗ ଭୋପାଲି।
ପଧା ସା ସା ଧା ପା ଓ
ଶିଖା ଚାଲିଛି।
ରି କି ତୁ ପ ପି ଡ ଓ ର ଦ ଦୁ ଚ ଖୋଇ ପ ପି ଚ ପ।
କ'ଣ ସ୍କେଲ୍ ଚେଞ୍ଜ ହେଇଗଲା?
ହାରମାଟା ଧରି ଠିକ ହବ, ହାରମାଟା ଧରି।
ସ୍କେଲ ଦିଆ ହେଇନି ନା, ସ୍କେଲ ଦେଲେ ହଁ, ସ୍କେଲ ଦିଆ ହଉନି ବୋଲି ସେ ଭୁଲ ଭାଲ କରୁଛି।
ଲୋ ହେଇଯାଉଛି ବୋଧେ।
ଏଇ ଆମ୍ବକୁ ଧୋଇଦେବା।
ସେପଟେ ଟ୍ୟୁସନ୍ ଚାଲିଲା। କୋଉ ଧୋଇଲେ ହିଁ ଜଣାପଡ଼ିବ। ଏଇଟା ସବୁଠୁ ବଡ଼ ଆମ୍ବଟା।
କାଇଁ କହିବାକୁ ପଡୁନି?
ସୋ ଆମ୍ବ ଧୁଆ ସଇଲା। ଆମ୍ବ, ବଡ଼େ ବଡ଼େ ଆମ୍ବ। ତାକୁ କାଟିଆ, କାଟିଆ ମାନେ ଚୋପା ଛଡ଼େଇବା, ଚୋପା ଛଡ଼େଇବା।
ଆରେ, କରିବୁ କଣ?
ଛଡ଼େଇକି ଗୋଟେ
ବାବାଙ୍କୁ କହିଦେନି।
କଣ?
ବନ୍ଦ କର କହୁଛି, ଦେଖୁଛି।
ଦେଖୁନୁ।
ବାବା, ବନ୍ଦ କରୁଛୁ କାହିଁକି?
କହୁ କହୁ, ଟିକେ କହୁ।
କାହିଁକି ବନ୍ଦ କରୁଛୁ କାହିଁକି? ବନ୍ଦ କରୁଛୁ କାହିଁକି?
ଆହା, କି ସ୍ମେଲ୍! ହଁ।
ଏ, ତୁ ଏତେ ଏତେ ପୁରା ଛଡ଼େଇ ଦଉଛୁ ପୁରା।
କାଇଁ, ଟିକେ ତ ଛଡ଼େଇଛି, ଠିକ୍ ତ ଛଡ଼େଇଛି, ଏଇ ଠିକ୍ ତ ଛଡ଼େଇଛି। ତ ଆକୁ ଛଡ଼େଇବା।
ତୁ ଛଡ଼େଇଲା ବେଳକୁ ମେଞ୍ଚା ମେଞ୍ଚା ବାହାରି ଯାଉଛି ତା ଉପର।
ବିଫୋର ତ ନାହିଁ ଟୋଟାଲି।
ବିଫୋର ରହିବନି ତମର।
96 ଜାଣିଛ ନା?
ମାନେ ବିଲକୁଲ ନାହିଁ। ସୁଗର ଟେଷ୍ଟ ଖାଇସାରିଲା ପରଟା ଆକ୍ଚୁଆଲି ମେନ୍, କିନ୍ତୁ କିଛି ଲୋକଙ୍କର ଦେଖିବ ମାନେ ଖାଇବା ପୂର୍ବରେ ବି ଅଧିକ ଥାଏ, କିନ୍ତୁ ଖାଇବା ପରେ କମ୍ ଥାଏ। ତ ଯେତିକି ମୁଁ ଛଡ଼େଇବାକୁ ବସିଥିଲି, ଛଡ଼ା ହେଇଗଲା, ଛଡ଼ା ହେଇଗଲା। ଆଉ ଏପଟେ ଛଡ଼େଇବା ସହିତ ଏପଟରେ ମା ମୋ ଠାରୁ ଏଡ଼ିଟିଂ ଶିଖୁଛି, ଇନସର୍ଟ ଏଡ଼ିଟିଂ।
ତାପରେ ନେକ୍ସଟ କରିବି।
ହଁ, ନେକ୍ସଟ, ହଁ।
ତାପରେ ଓକେ।
ପୁଣି ଓକେ। ହଁ।
ତାପରେ ଏଇଟା ଓକେ।
ଓକେ। ହଁ, ବାସ୍, ଏଡ଼ିଟିଂ ଆରମ୍ଭ କରିବ ଆଉ କ'ଣ।
ତାପରେ ଭିଡ଼ିଓଟା ଚଲେଇବି ନା?
ହଁ, ଚଲେଇକି ଦେଖିବ କୋଉଟା କାଟିବ, କୋଉଟା ରଖିବ। କଟେଇ ସାରିଲା ପରେ ମୁଁ ନିଜ ପାଇଁ ବି ଟିକେ ଖଣ୍ଡେ କାଟିଛି ଲୁଣ ଆଉ ଆମର ଏଠି ଲଙ୍କା ଗୁଣ୍ଡ। ତ ମୁଁ ଆକୁ କାଟିକି ରଖିଛି, ଟିକେ ଟେଷ୍ଟ କରିବା କେମିତି ହେଇଛି। Let's taste it. ଲୋ ମାଲୋ, କି ଖଟା ଲୋ, ବହୁତ ଖଟା। ଭଲ ଲାଗୁଛି, ମାନେ ପାଟିକୁ ମାନେ କଣ ନା ଟେଷ୍ଟି, ମାନେ ସୁଆଦିଆ ଲାଗୁଛି, କିନ୍ତୁ ବଟ୍ the problem is ବହୁତ ଖଟା। ବହୁତ ଖଟା। ମାନେ ଦାନ୍ତ ସଲେଇ ଯାଉଛି, ଏତେ ଖଟା। କ'ଣ ନେଇକି ଆଇଲ?
ଏ ସଜନା ଶାଗ।
ଆମ ଗଛର ସଜନା ଶାଗ, ଆମ ବାଡ଼ିର ଏଇଟା। ଆଉ ସେପଟରେ ବାପା ଛୁଇଁ ଆଣିଛନ୍ତି ଆମ ଗଛର। ସତରେ ଗୋଟେ ଜିନିଷ କିନ୍ତୁ ମାନିବାକୁ ପଡ଼ିବ କି ନିଜର ବାଡ଼ିର ଯେଉଁ ପରିବା ଥାଏ ନା, ତା ଟେଷ୍ଟ କିଛି ଅଲଗା ଥାଏ। ଆଉ ଲିଟରାଲି ମଜା ଆସିଯାଏ ତାକୁ ଖାଇକି, because ତା ଟେଷ୍ଟ, ତାର ମାନେ କହନ୍ତି ନା, ତାକୁ ରୋଷେଇ କରିବାର ଯେଉଁ କହନ୍ତି ନା, ଯେଉଁ ସୁକୁନ ଅଲଗା ଲେଭେଲ୍ ଥାଏ। ଏତେ ଟେଷ୍ଟି ଆଣ୍ଡ ଦେଶୀ ଭେଜିଟେବଲ୍। ସୋ ଏଗୁଡ଼ା ସବୁ କେତେ ପଡ଼ିଛି ମୋ ସାଇଡ଼୍ରେ ଆମ୍ବ, ଭଗବାନ! ମାନେ ମା ଆକୁ ଯେତିକି ଯଦି ଘଣ୍ଟେ ଭିତରେ ସାରିବ, ମୁଁ ଆକୁ 3 ଦିନ ଲଗେଇଦେବି, ଏତେ ସମୟ ଲାଗିବ। ମା ଏପଟରେ ଏଡ଼ିଟିଂ ଅଧା ଶିଖିଗଲାଣି ନା? ଅଧା ଶିଖିଗଲାଣି ତ ମା ମୋଠୁ ଅଧା ଶିଖିଗଲା। ମା ଏପଟରେ ନିଜ ବ୍ଲଗ୍ ଏଡ଼ିଟିଂ ଚଲେଇଛି, ଆଉ ଟିକେ ଖଣ୍ଡେ ଅଛି।
ମୋର କାହିଁ, ତ ବାପାର।
ସରି, ବାପାଙ୍କର। ସୋ ଆପଣ ବି ଦେଖିବେ ପ୍ରଭାତ ମହାପାତ୍ର ବ୍ଲଗ୍ ମୋ ବାପାଙ୍କର। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ପ୍ରଭାତ ମହାପାତ୍ର, ତ ଆପଣ ବାପାଙ୍କର ବ୍ଲଗ୍ ପାଇଯିବେ।
Little world.
ହଁ, ପ୍ରଭାତ ଲିଟିଲ୍ ୱାର୍ଲଡ ବାପାଙ୍କ ହେଡ଼ିଂ ନା, ବାପାଙ୍କ ନାଁ ହେଉଛି ପ୍ରଭାତ ମହାପାତ୍ର, but the heading is Prabhat Little World. ତ ସେଇଥିରେ ଆପଣଙ୍କ ବାପାଙ୍କ ବ୍ଲଗ୍ ପାଇଯିବେ। ଏପଟରେ ହଁ, ଏଇଟା ଗୋଟେ ଛୋଟିଆ କ୍ଲିପ୍ ଆପଣଙ୍କୁ ଦେଖାଉଛି ଏଇ ବ୍ଲଗ୍ର।
ବାପା ମା ସାଇକେଲରେ ବସି
ବାପା ମା ସାଇକେଲରେ ଯାଉଛନ୍ତି ଗାଁରେ। ଜୀବନର ପ୍ରଥମ ଆରମ୍ଭ ଏଇଟା, ମ୍ୟାରେଜ୍ ପରେ ସାଇକେଲରେ ଚାଲିବା।
କିଛି ନାହିଁ, ଟେନସନ୍ ନାହିଁ।
ପୁରୁଣା ସ୍ମୃତି ମନେ ପଡ଼ିଯାଇଛି ଆଉ।
ଠିକ ଅଛି, ଦେଖ ଆମ ଗାଁ ରାସ୍ତା, ଗାଁ।
ସିଏ ଅନା ଟିଭି ଦେଖୁଛି। ବା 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 ବା, ଦେଖ ଦେଖ।
ତାପରେ କଣ?
ସୋ ତାପରେ ଏକ୍ସପୋର୍ଟ କରିବ ଆଉ କ'ଣ। ଏକ୍ସପୋର୍ଟ ହେଇଗଲା, ହେଇଗଲା। ତାପରେ ଏଲାଉ ନା, ନା, don't allow.
Don't allow.
ହଁ, ଅନା ଏଠି ଗଦା ହେଇକି କ'ଣ ହେଲାଣି, ସେ ରାସ୍ତାରେ କେହି ଯାଇପାରିବେନି, ଏତେ ଜିନିଷ ଗଦା ସେଠି।
ଆଉ ରୋଷେଇ କେତେବେଳେ ଆରମ୍ଭ ହବ? ଆଜି କ'ଣ ରୋଷେଇ ହବ? ପୁଣି ସେଇ ମଛଲି। ହଁ, ଏ ଯୋଉ କଣ୍ଟା ମାଛ, ମୋତେ ସେଇଟା ହିଁ ଡର ଥିଲା। ମୁଁ ଜାଣିଛି ଏ ଗାଁକୁ ଯିବେ ମାନେ ସେ ସେଇ ମାଛକୁ ଆଣିବେ। ସେ ଯୋଉ କ'ଣଟା, କି ମାଛଟା କହନ୍ତି, ରୂପଚାନ୍ଦି, ସେଇଟାକୁ ଆଣିବେ। ଆଉ ସେଥିରେ ତ 100 କଣ୍ଟା, ଯୋଉଟା ମୁଁ ଖାଇପାରିନି। ଆରଥର ଆଣିଥିଲେ, ମୁଁ ଗୋଟେ ବି ଭଲସେ ଖାଇପାରିଲିନି। ପୁଣି ସେଇଟାକୁ ଆଣିଛନ୍ତି। ଏବେ ଯେତେ ପର୍ଯ୍ୟନ୍ତ ସେ ମାଛ ନ ସରିଛି, ସେ ସେତେ ପର୍ଯ୍ୟନ୍ତ ଆଇଁଷ ଦିନ ସେଇ ମାଛ ହିଁ ହବ। ଭଗବାନ, ସଇଲା। ସେମାନେ ତାଙ୍କର ଖାଆନ୍ତୁ, ମୁଁ ମୋର ସେଇ ତାର ତରକାରୀ ଆଉ ଆଳୁ ଲଗେଇ ଖାଇବି। ये दुख काहे खत्म नहीं होता है? हे प्रभु कृष्ण जगन्नाथ प्रेमानंद, ये क्या हुआ मेरे जीवन में? मेरे जीवन में पानी आ गया। ଚଲା ମାର ରୋଷେଇ ଆଉ ଗଲା। ମା ନିଜର ଆକ୍ଚୁଆଲି ଅରିଜିନାଲ ଠିକାନାକୁ ଗଲା, ଚୁଲି ପାଖକୁ। ସେଇଠି ମା ରୋଷେଇ କରିବ। ବାପା ଅନାନି, ବାବା ଟିକେ ବଡିଟା ଦେଖେଇଦେଲ, ବଡିଟା ଦେଖେଇ ଦିଅ ଟିକେ। କଦଳୀ ଦେଖୁନ ନେଇକି ଆସିଛନ୍ତି। ଆ ହା ହା ହା, ବାବା ଖାଇବେ ସେଠି ଏବେ। ଆ ହା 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 ହା, ଆ ସୁନ୍ଦର, ଅତି ସୁନ୍ଦର। ତୋଳିକି ଆଣିକି ନିଜେ ଖାଇବା ଆରମ୍ଭ କରିସାରିଲେଣି। ଦେଖିଲ, ଆଜି ମୋ ପଞ୍ଜାବ ଜିତିଲା କାଲି। ହେଲା, କ'ଣ କହୁଥିଲୁ ମୋ ପଞ୍ଜାବ ବିଷୟରେ?
ପଞ୍ଜାବ ବେଶୀ ବାଟ ଯିବନି।
ମୋ ପଞ୍ଜାବ ପୁଣି ଜିତିବନି?
ବେଶୀ ବାଟ ଯିବନି।
ତମ ଚେନ୍ନାଇ ବି କୋଉଠି ଅଧିକଟା ପଳେଇବ କି? ଯା ମ, ତମ ସିଏସ୍କେ କିଛି କାମର ନୁହଁ, ପୁରା ଅଖାଦ୍ୟ ଟିମ୍।
ଥାଲା ବା ୱିକେଟ୍ ପଛପଟେ ଅଛି।
ସୋରିଷ ବାଟଣ, ସୋରିଷ ବାଟଣ।
ଥାଲା ବା ୱିକେଟ୍।
ଏଇଟା କୋଉଠି ପାଚିଥିଲା?
ସେଠି ବି କଦଳୀ ବି ଚେନ୍ନାଇ ଟାଇପର।
କଦଳୀ ଚେନ୍ନାଇ ଟାଇପ୍ର।
ଘୋଡ଼େଇ ଦେଇଛ, ପାଚି ଯାଇଛି।
ମୋ ମା ପଞ୍ଜାବ ଟାଇପ୍ର।
ଆଉ
ଦେଖ, ମୋ ମା କେତେ ସପୋର୍ଟ କରୁଛି ମୋତେ। ରେଡ୍ କଲର୍ ପିନ୍ଧିଛି ପଞ୍ଜାବ।
ରୁଟିରେ କେମିତି?
ଫୁଲ୍ ଡ୍ରେସ୍। ମୁଁ ତ ଖାଲି ପ୍ୟାଣ୍ଟଟା ପିନ୍ଧିଛି ୟେଲୋ, ମା ପୁରାଟା ପିନ୍ଧିଛି ରେଡ୍। ସୋ ଏବେ ବାଜିଲାଣି 1 ଆଉ ମୋତେ ବହୁତ ଭୋକ ଲାଗିଲାଣି। ସୋ ଦେଖିବା ମୋ ମା ଏବେ କ'ଣ କରୁଛି। ହେ ରମେଶ, କ'ଣ କରୁଛ?
ଶୁଭୁନାନି।
ଓମ୍ ଭୂର୍ ଭୁବସ୍ୱ କରୁଛ?
ହଁ।
ଆଚ୍ଛା, ବାପା ଫୋନ୍ ଦେଖୁଛନ୍ତି। ତମେ ଆହୁରି ଆମ୍ବ କାଟିଥିଲ କି ମା? ଏ ଭଗବାନ, ମୁଁ ଅତି କିଟି ଖଣ୍ଡେ କାଟି ଯାଇଥିଲି, ମା ପୁଣି ଆହୁରି କାଟିଛି, ଆହୁରି ଏତିକି ଅଛି। କେତେ ବାଟ ଗଲା ରୋଷେଇ?
ପକେଇ ଦେଇଛି, ହେଇଗଲାଣି, ତରକାରୀ ହେଇଗଲାଣି।
ଆଚ୍ଛା।
ଚାଲ ଚାଲ ଚାଲ, ଖାଇବୁ ତ। ବାଇଆ ଆସିଲାଣି କି?
ହଁ ଭାଇ, ତମରି ସାମ୍ନାରେ ଇଏ ଅନାନି କେମିତି।
ଚାଲ। ବାପା ସଜନା ଶାଗ ଦିଟା ଆଣିଥିଲେ।
ସୋ ଆଜି ଆମର ହେଇଛି କ'ଣ? ମାଛ ତରକାରୀ, ପୁଣି ରୂପଚାନ୍ଦିର।
ସଜନା ଶାଗ ନ କାଟିଲେ ତ ହବ ନା, ଚୋବେଇ ଖାଇବ।
ଆଳୁ ପକେଇଛ ଟି?
ଆଳୁ ପଡ଼ିଛି। ଏଇଟା ଦେଖ, ସଜନା ଶାଗ ତ ବାପା ବାଛିଛନ୍ତି, କେମିତିଆ ବାଛିଛନ୍ତି ସବୁ ଡାଙ୍ଗ।
ଏ ଡାଙ୍ଗ, ବାପା ପା କହିଥିଲେ ମୋର ଡାଙ୍ଗ ହେଲେ ଚଳିବ। ମୋର ମନେ ନାହିଁ କି? ବାପା ଯେତେବେଳେ ବାଛୁଥିଲେ, ବାପା କହିଲେ ମୋର ଡାଙ୍ଗ ହେଲେ ଚଳିବ।
ଏଟା ଡାଙ୍ଗ ପକେଇଛନ୍ତି, କ'ଣ କରିମି ଆକୁ?
କାଠି ହେଇ ଅନା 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 ଅନା। ବାପା ଶାଗ ଇଏ କରିଛନ୍ତି ଅନା।
ଯାଉଛି ଆକୁ ଡାଙ୍ଗ ଯେ ଭର୍ତ୍ତି।
ଖାଲି ଡାଙ୍ଗ ହିଁ ଡାଙ୍ଗ।
ରଖିଦେଇକି କାଲିକି ସଫା କରିକି କରିବ କି?
କାଲି କଣ ଅଛି କି?
ଏଇ।
କିଛି କରୁନି, ମୁଁ କଣ କରିବି? ମୁଁ କହିଲି, ମୁଁ କହିଲି ସମସ୍ତେ ଲାଗିବ।
ଆଉ ତମେ ଛାନିଆ ଇଏ କର। ମୁଁ ଚା କରୁଥିଲି, ମୁଁ କହିଲି ରୁହ, ତମେ ଚା କରିବା ଟାଇମ୍ରେ ହିଁ କରିଦେଲ। ଏ ଦେଖ ଛୁଇଁ କେତେ ଆହୁରି। ଏଇଟା ସବୁ ପଛ ଗଛର, ପଛ ଗଛରେ ଆହୁରି ଥିଲା। ଏ ଭାଇ, ଡାଳ ହାଣି ଦେଇ ସାରିଲା ପରେ ଏତିକି ଆହୁରି ଛୁଇଁ ଥିଲା ବାକି। ହେ ପ୍ରଭୁ!
You are a good boy.
ମାନେ ଡାଳ କେତେ କମ୍ ଥିଲା, ଯୋଉଟା ବାପା ଆଜି ପୁରା ଭାଙ୍ଗିଦେଲେ, ଫିର ବି କେତେ ଛୁଇଁ ଅନାନି। ଏବେ ବାହାରେ କିଲୋ ଛୁଇଁ କେତେ? 80?
ସେ ବିକ୍ରି କରିବା 100 150, ଦେଲା ବେଳକୁ କହିବେ 20 ଟଙ୍କାରେ ଦବ ନା ଏଇ ଯାତ୍ରା ଏଠି।
ହଁ, ଯେତେବେଳେ ପରିବା ବାଲାଙ୍କୁ ବିକ୍ରି କରିବ ନେବେ 20-30 ଟଙ୍କାରେ, କିନ୍ତୁ ବିକ୍ରି କରିବ 80 ଟଙ୍କାରେ। ସେଇଟା ତାଙ୍କୁ କେବେ ଦବ ନାହିଁ।
କାଇଁ, ମୁଁ ତ ଲୋକଙ୍କୁ ବାଣ୍ଟିଦେଲି, ସମସ୍ତଙ୍କୁ ବାଣ୍ଟିଦେଲି, ଆଉ ଏତିକି ବାହାରିଛି। ତାର ପାକଳ ଗୁଡ଼ାକ କାହାକୁ ଦେବା ପାଇଁ ଖରାପ ଲାଗିବ। ସେ କହେ ପାକଳ କିନ୍ତୁ।
ମା, I love you.
କଣଟା?
କାଟି, I love you.
କାଟିଦେ, ସେ ପକେଇବି।
କେତେ ଶାଗ ହେବାକୁ ମା କେତେ ସମୟ ଲାଗେ? 10 ମିନିଟ୍?
5 minute.
5 minute.
A few moments later.
At last ରୋଷେଇ ସଇଲା। ଫ୍ୟାନ୍ ଖାଇବା ଭଲ ହେଇଯିବା। ବାପା ଯାତ୍ରା ଦେଖିକି ଖାଉଛନ୍ତି। 5 ମିନିଟରେ ଶାଗ ରେଡ଼ି ହେଇଗଲା।
ଶାଗ ସେ ଟୋକା ତାର ଖାଇବନି।
ନା, ସିଏ ତ ଖାଏନି।
ତୋର ବାଡ଼ି ଖା, ତୋର ବାଡ଼ି ଖା।
ଭାତ ରାଇଟ୍ here. ତରକାରୀ। ଆଣ୍ଡ ଟିକେ ଖଣ୍ଡେ ଆଳୁ ନେଇଯିବା। ମା ଜାଣି ଶୁଣି ଟିକେ ଅଧିକ ଆଳୁ ପକେଇଛି, କାରଣ ମୁଁ ଆଉ ପ୍ରମେଶ ଟିକେ ଆଳୁ ଖାଉ। ପ୍ରମେଶର ଆଳୁ ଖିଆ ଅଭ୍ୟାସ ହେଇଯାଇଛି। Yes, it's done. ଟିକେ ବସ୍ ଟିକେ କରି ନେଇଯିବା। କରି ନାଓ ମାଛ କରି is ready. ଏଇଟାକୁ ଏଇଥିରେ ରଖିଦେବା। କରି ତା ଏପଟରେ ମୋ କୋଳି ଟିକେ ନେବା। ମୋ କୋଳି ମୁଁ କେତେ ଦିନ ହେଲାଣି ଖାଇନି। ସୋ ବାଛିଦେଲି, ନେଇଗଲି ମୋର କୋଳି। କୋଳି ସହିତ ଟିକେ ଆମ୍ବ ଚଟଣି ବି ନେବି, ବଟ୍ ଆଗେ ଏଇଟା ରଖିଦିଏ। ଆଉ ଆମ୍ବ ଚଟଣି। ମା ଏପଟରେ ମୋ ଗୀତ ଦେଖିଲାଣି। ଆମ୍ବ ଚଟଣି ମୋର ବଢ଼ା ହେଇଗଲା। ଭାତ, କୋଳି, ଯେଉଁ ବରକୋଳି ଆଉ ବରକୋଳିର ଏଇ ଯେଉଁ ଆଚାର।
ମେନ୍ ଖାଦ୍ୟଟା ହଉଛି ତ ବରକୋଳି ଖଟା ଆଉ।
ହଁ, ଆଉ ଧଣିଆ, ପୁଦିନା ଚଟଣି, ଆଉ ଯେଉଁ ଆମର ଆମ୍ବ ବି ମିଶା ହେଇଛି, ଆଉ ମାଛ ଆଳୁ ଝୋଳ ଆଉ ପାମ୍ପଡ଼। ଖାଇବା ଆରମ୍ଭ କରିବା। ମା ବଢ଼ିଆ ରାନ୍ଧିଛି। ଆଉ ମା ତ ବହୁତ ଭଲ ରାନ୍ଧେ ନନଭେଜ୍।
ଅଭଦ୍ର।
ବ୍ରୋଲି ବସିଛି। ବ୍ରୋଲି, ହାଏ। ଭୋକ ଲାଗିଲାଣି ପ୍ରବଳ, ଖାଇଦିଏ। ତ ଆପଣଙ୍କ ସହିତ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଇଠି ମୁଁ ରଖୁଛି। ତ କେହି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ନିଜ ଭଲ ପାଇବା ମୋ ଉପରେ ଏମିତି ରଖିବେ। ସୋ ଦେଖାହେବ, ବାଏ ବାଏ।